ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କେମିତି ଲଗେଇବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହ୍ୱାଟ୍ସଆପ୍ର ଏଇ ଯେଉଁ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଅଛି, ଏଠି ହ୍ୱାଇଟ୍ କିମ୍ବା ବ୍ଲାକ୍ କଲର୍ରେ ଇଏ ପୁରା ସ୍କ୍ରିନ୍ ଆସିଥାଏ। ଏଠି ଫ୍ରେଣ୍ଡ, କେମିତି ଆପଣ ନିଜର କିମ୍ବା ନିଜର ମନପସନ୍ଦ ଫଟୋ ସେଟ୍ କରିବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ତ ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଅଲଗା ଆଉଥରେ ହ୍ୱାଟ୍ସଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ ଏଇ ଯେଉଁ ଅଫିସିଆଲ୍ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଏଥିରେ ଫ୍ରେଣ୍ଡ ଆପଣ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ, ଚାଟ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ହ୍ୱାଟ୍ସଆପ୍ ଓପନ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଚାଟ୍, ସିଲେକ୍ଟ କରିନେବେ। ଏଠି ଦେଖିବେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବେ। ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠୁ ଡାର୍କ ଅପସନ୍ ସିଲେକ୍ଟ କରିବେ, ଓକେ କରିବେ। ହ୍ୱାଟ୍ସଆପ୍ରେ ଦେଖିବେ ଡାର୍କ ମୋଡ଼୍ ଅନ୍ ହେଇଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ହ୍ୱାଟ୍ସଆପ୍ରେ ପ୍ରଥମେ ଡାର୍କ ମୋଡ଼୍ ଅନ୍ କରିବେ। ଏଥିରେ କ'ଣ ହେବ? ଯାହା ବି ଆପଣ ଫଟୋ ଏଠି ସେଟ୍ କରିବେ, ଫଟୋ ଏଠି ଠିକ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି। ଇଏ କରିସାରିଲା ପରେ ହ୍ୱାଟ୍ସଆପ୍ କ୍ଲୋଜ୍ କରିବେ। ଏବେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ଫୋନ୍ରେ ସର୍ଚ୍ଚରେ କ୍ଲିକ୍ କରିବେ, ସର୍ଚ୍ଚ ଆପ୍ସରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଡିଜାଇନର ଟୁଲ୍ସ। ଏହି ଛୋଟିଆ ଆପ୍ ଇନଷ୍ଟଲ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, 10 ମିଲିୟନରୁ ଅଧିକା ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଆପ୍ ଓପନ୍ କରିବେ। ତାପରେ ଏଠି ମକଅପ୍ ଓଭରଲେରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପୋର୍ଟ୍ରେଟ୍, ସିଲେକ୍ଟ କରିବେ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଗ୍ୟାଲେରୀରୁ ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ଫଟୋ ଏଠି ଏଡ଼୍ ହେଇସାରିଛି। ଏବେ କ'ଣ କରିବେ? ମକଅପ୍ ଓଭରଲେ ଏଇ ସେଟିଂକୁ ଏଠି ଅନ୍ କରିବେ। ଆପ୍ର ନାଁ ଖୋଜି ନେବେ, ଡିଜାଇନର ଟୁଲ୍ସ ପ୍ରୋ ସିଲେକ୍ଟ କରିବେ, ଅଲୱେଜ୍ରେ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ଏଠି ଆପଣଙ୍କୁ ଆଉ କିଛି ସେଟିଂ କରିବାକୁ ପଡ଼ିବ। ତ ଏଠି ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଓପାସିଟି 100% କରିବେ। ତଳେ ଅପସନ୍ ଅଛି ଭର୍ଟିକାଲ। ଯଦି ଆପଣ ଏ ଫଟୋ ଉପରକୁ ତଳ କରିବା ପାଇଁ ଚାହୁଁଥିବେ, କରିପାରିବେ। ସାଇଡ଼୍ କରିବା ପାଇଁ ଚାହୁଁଥିବେ, ସାଇଡ଼୍ କରିନେଇପାରିବେ। ତାପରେ ତଳେ ଅପସନ୍ ଅଛି ସିଲେକ୍ଟ ଆପ୍, ସେଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ସିଲେକ୍ଟ ଆପ୍ସରେ କ୍ଲିକ୍ କରିକି ନିହାତି ହ୍ୱାଟ୍ସଆପ୍ ସିଲେକ୍ଟ କରିବେ। ହ୍ୱାଟ୍ସଆପ୍ରେ କେବଳ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏହି ଫଟୋ ଦେଖିବାକୁ ମିଳିବ। ଠିକ୍ ଅଛି। ତାପରେ ସବୁ ବେକ୍ କରିବେ। ସେମିତିକି ଫଟୋ ଏଡ଼୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ ହେଇସାରିଛି। ଅପଡେଟ୍ସରେ ଫଟୋ ଦେଖିପାରୁଛନ୍ତି, କଲ୍ସ କମ୍ୟୁନିଟିସ୍ରେ ମଧ୍ୟ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଚ୍ୟାଟ୍ ଓପନ୍ କରିବେ, ଚ୍ୟାଟ୍ ଭିତରେ ମଧ୍ୟ ଆପଣ ଏହି ଫଟୋ ଦେଖିପାରୁଛନ୍ତି। ଠିକ୍ ଅଛି। ତ ବ୍ରାଇଟନେସ୍ ଟିକେ ମୁଁ ବଢ଼େଇ ନେଉଛି ଆପଣଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଏହି ଫଟୋ କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଯଦି ଆପଣ ଫଟୋ ଚେଞ୍ଜ କରିବା ପାଇଁ ଚାହିଁବେ, ଫଟୋ ଚେଞ୍ଜ ମଧ୍ୟ କରିପାରିବେ। କେମିତି କରିବେ? ଏଥିପାଇଁ ପୁଣି ଥରେ ସେଇ ଆପ୍ଲିକେସନକୁ ଆସିବେ, ପୋର୍ଟ୍ରେଟ୍ରେ କ୍ଲିକ୍ କରିବେ, ଗ୍ୟାଲେରୀରୁ HD କ୍ୱାଲିଟିର ଫଟୋ ସିଲେକ୍ଟ କରିବେ। ଠିକ୍ ଅଛି। ଫଟୋ ଠିକ୍ରେ ଦେଖିବାକୁ ମିଳିବ। ଫଟୋ ଏଡ଼୍ ହେଇସାରିଛି। ପୁଣି ଥରେ ହ୍ୱାଟ୍ସଆପ୍କୁ ନେଇକି ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିପାରୁଛନ୍ତି, ଚାଟ୍ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଫଟୋ ଦେଖିପାରୁଛନ୍ତି। ସେମିତି ଆପଣ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ, ଚାଟ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ନିଜର ମନପସନ୍ଦ ଯେକୌଣସି ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।